ଆମେ ଆଜି ରିସର୍ଚ୍ଚ କରିବାକୁ ଅଛୁ, ଯେଉଁମାନେ ଭାଲେଣ୍ଟାଇନ୍ ଡେରେ ପାଳି ନଥିଲେ ତାଙ୍କ ଡେ।
ପାଣି ପକେଇ ବାହାର କରିବି ପାଣି।
କଣ? ନା ନା, ମୁଁ ଦେବିନି କାହାକୁ।
ଛଡେଇକି ଆଣେ, ଛଡେଇକି ଆଣେ, ଛଡେଇକି ଆଣେ।
ଆମେ କିଛି ଜାଣିନି। ବୁଦ୍ଧଦେବଙ୍କୁ ଆମ୍ବ ସହିତ ଇଏ ଇଏ କରିଦବ।
ନ୍ୟୁଟନ।
ନ୍ୟୁଟନ ଛୋଟ ବୁଦ୍ଧଦେବଙ୍କ ଠାରୁ ତ ବୁଦ୍ଧଦେବ।
ଅଶୋକ ଆଉ କଳିଙ୍ଗ ଭିତରେ ଯୋଉ ଯୁଦ୍ଧ ହେଇଥିଲା, ଆଉ ଯୁଦ୍ଧରେ
ଏଇ ଯେଉଁ ଦୟାନଦୀର ପାଣି ଯେତେବେଳେ ରକ୍ତର ନଦୀ ହେଇଗଲା।
So hey guys, this is Roni, welcome back to my YouTube channel. So guys, ଆଜି ଆମେ ଆସିକି ପହଞ୍ଚିଗଲୁ ଧଉଳିରେ, ଓଡ଼ିଶାର ଧଉଳି। ଆଜି ସେ ଧଉଳିକି ଏକ୍ସପ୍ଲୋଜର କରିବା, ଯୋଉଟାକି ଆପଣମାନେ ଜାଣିଥିବେ କଳିଙ୍ଗ ବିଷୟରେ, କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିଥିବେ। ଅଶୋକ ଆଉ କଳିଙ୍ଗ ଭିତରେ ଯୋଉ ଯୁଦ୍ଧ ହେଇଥିଲା, ଆଉ ଯୁଦ୍ଧରେ ଯାହା ଯାହା ହେଇଥିଲା, ଯାହା କେତେ କ୍ଷୟ, କେତେ ଲୋକ ମରିଥିଲେ, ଯାହା ବି ସବୁ ହେଇଥିଲା, ଯାହା ବି ସବୁ ଷ୍ଟୋରି ଅଛି, ସେ ଷ୍ଟୋରି ବିଷୟରେ ସବୁ ଜାଣିବା। ଆଉ କୋଉଠି ହେଇଥିଲା, କେମିତି ହେଇଥିଲା, ଯାହା ବି ସବୁ ହେଇଥିଲା, ସବୁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ନେକ୍ସଟ ଚାଲ ଯିବା, ଧଉଳିର ମେନ୍ ମେନ୍ ପଏଣ୍ଟ ସବୁ ବୁଲିବା ଆଉ ସବୁ ଯାକ କିଛି ସବୁ କିଛି ଏକ୍ସପ୍ଲୋଜର କରିବା, ଯୋଉଟାକି ଆମର ଓଡ଼ିଶାର ବହୁତ ଭଲ ହିଷ୍ଟ୍ରି କ୍ରିଏଟ୍ ହେଇଛି, ସେ ବିଷୟରେ ଆଜି ଜାଣିବା।
मैं हूँ ବିକାଶ।
ଆଉ ମଡେଲର ସେଠି, ଏଠି ମଡେଲର, ଏଠି କ୍ୟାମେରାମ୍ୟାନ୍।
ମୁଁ ହେଲି ମ୍ୟାନେଜର।
ମ୍ୟାନେଜର ନୁହେଁ ତୁ।
ମୁଁ ହେଲି ଏଇ ଯୋଉ ଭିଡ଼ିଓର ମେନ୍ ମାନେ ମୋର ମେନ୍ ଡାଇଲଗ।
ଓନର ହଉଛି।
କିନ୍ତୁ ଏଇ ଯୋଉ ବ୍ଲଗ ହଉଛି ଆଜ୍ଞା, ଏଇ ଯୋଉ ବ୍ଲଗ ହଉଛି, ବ୍ଲଗରେ ବେଷ୍ଟ ମେନ୍ କ୍ୟାରେକ୍ଟର ମୁଁ ରୋଲ୍ କରିବି।
ଆଉ ଯେତେ ରମ
ଆଉ ଏଇ ଯୋଉ ଆମର ଯୋଉ ଭିଡ଼ିଓ ଯିଏ କରୁଛନ୍ତି, ଏଇ ଯୋଉ ଭିଡ଼ିଓ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କର ମୁଁ ହେଲି ବଡ଼ ଭାଇ। ସବୁବେଳେ ଆଜିକା ଡେଟ୍ରେ ମୁଁ ତାଙ୍କୁ ବହୁତ ଏ କ୍ଷେତ୍ରରେ ମୁଁ ପହଞ୍ଚେଇଛି।
ସୋ ଫାଇନାଲି ଗାଇସ୍, ପାର୍କରେ ଆମେ ଆସି ପହଞ୍ଚିଗଲୁ ଧଉଳି ଗୋଟେ ପାର୍କରେ। ସେ ପାର୍କ ପାଖରେ ଥିଲା ଆଉ ସେ ପାର୍କରେ ଆମେ ଫଟୋ ସୁଟ୍ କରିବୁ, ଭିଡ଼ିଓ ସୁଟ୍ କରିବୁ। ଆମର ଦୁଇଟା ପିଲା ପଳେଇଲେଣି ଆଗରେ ଆଉ ଆମେ ଦୁଇ ଜଣ ଯାଉଛୁ। ତ ଚାଲ ଫଟୋ ମୋଠୁ ଝଡ଼େଇଛି ଆଇସ୍କ୍ରିମ୍ 80 ଟଙ୍କାର।
ମୁଁ ଆଇସ୍କ୍ରିମ୍ ଖାଇକି ଯାଉଛି। 80 ଟଙ୍କା ଏଇଟା 20 ଟଙ୍କା ମିଛ।
ମୋଠୁ ଆଇସ୍କ୍ରିମ୍ ନେଇଯାଇଛି।
କଣ? ନା ନା, ମୁଁ ଦେବିନି କାହାକୁ।
ଛଡେଇକି ଆଣେ, ଛଡେଇକି ଆଣେ, ଛଡେଇକି ଆଣେ। ଏ ଭାଙ୍ଗିଯିବ, କେହି ଖାଇପାରିବନି। କାମୁଡ଼ି ଦେ, ବଡ଼ଟା ଗୋଟେ କାମୁଡ଼ି ଦେ।
ଟିକେ ନା କାମୁଡୁ। ମୋର ଖଣ୍ଡେ ଖାଇଦେଲା, 20 ଟଙ୍କା ଆଇସ୍କ୍ରିମ୍ ମାଗି ଯାଇଛି।
ସୋ ଗାଇସ୍, ଫାଇନାଲି ଆମେ ଆଜି ରିସର୍ଚ୍ଚ କରିବାକୁ ଅଛୁ, ଯେଉଁମାନେ ଭାଲେଣ୍ଟାଇନ୍ ଡେରେ ପାଳି ନଥିଲେ ତାଙ୍କ ଡେଟା, ସେମାନଙ୍କୁ ଆଜି ରିସର୍ଚ୍ଚ କରିବାକୁ ଆଇଛୁ। ତ ଏବେ ଆପଣମାନେ ଦେଖିବେ କିଏ କୋଉଠି ଲୁଚିକି ଅଛନ୍ତି, କେତେ ଅଛନ୍ତି। ଏମାନେ ଏକ୍ସପ୍ଲୋଜର କରିବେ ଧଉଳି ବିଷୟରେ ବହୁତ।
ଗଛ, ଏ ଗୋଟେ ଆମ୍ବ ଗଛ। ଏ ଆମ୍ବ ଗଛ ତଳେ ବୁଦ୍ଧଦେବ ଆସିକି ବସିଥିଲେ। ଏ ଆମ୍ବଟା ଫଳିଥିଲା, ଏବେ ଫଳିନି, କିନ୍ତୁ ଫଳିବ, କିନ୍ତୁ ନିହାତି ଫଳିବ। ଏଇ ଆମ୍ବ ଫଳିଛି।
କୋଉ ଦିନ?
ଆମ୍ବ ଫଳିଛି, ବୁଦ୍ଧଦେବ ଏଇଠି ବସିଥିଲେ।
ବସିଥିଲେ।
କାହିଁ ବସିଥିଲେ? କାହିଁ ବସିଥିଲେ କହିଲୁ? ଇଏ ମୋଟେ କିଛି ଜାଣିନି ନା, କିଛି କହି ପାରୁନି, ତାକୁ କିଛି ଜଣା ନାହିଁ ଆକ୍ଚୁଆଲି। କିନ୍ତୁ ବୁଦ୍ଧଦେବ ଏଇଠି ବସିଥିଲେ।
ଆରେ
ବସିକି ଆମ୍ବ ଖାଉଥିଲେ।
ମାଧ୍ୟାକର୍ଷଣ।
ବୁଦ୍ଧଦେବ ମାଧ୍ୟାକର୍ଷଣ। ଆରେ ବୁଦ୍ଧଦେବ ମାଧ୍ୟାକର୍ଷଣ ଶକ୍ତି କେମିତି ବ୍ୟବହାର କଲେ?
ଆରେ
ଆମ୍ବ ଗଲା ତଳକୁ, ସେଇଠୁ ସେ ମାଧ୍ୟାକର୍ଷଣ।
ଆରେ ସେ କଣ ବୁଦ୍ଧଦେବ ଭାଇ, ସେ କଣ ବୁଦ୍ଧ?
ଆମ୍ବ ଆମେ
କିଛି ଜାଣିନି। ବୁଦ୍ଧଦେବଙ୍କୁ ଆମ୍ବ ସହିତ ତ ଇଏ ଇଏ କରିଦବ।
ନ୍ୟୁଟନ।
ନ୍ୟୁଟନ ଛୋଟ ବୁଦ୍ଧଦେବଙ୍କ ଠାରୁ ତ ବୁଦ୍ଧଦେବ ଆଗ ବାହାର କଲେ, ନ୍ୟୁଟନ କପି କରୁଛି ଏଇଟା ଜାଣିଥା।
ଛେନା।
ମୁଁ ତତେ ପୁରା
ଇଏ କିଛି ଜାଣିନି, ତାକୁ କିଛି ଜଣା ନାହିଁ, ତା କଥା ଶୁଣନ୍ତୁ ନାହିଁ। କିନ୍ତୁ ବୁଦ୍ଧଦେବ ଆକ୍ଚୁଆଲି ଏଇଠି ବସିଥିଲେ।
ଆରେ ନ୍ୟୁଟନ ଆଗ ନା ବୁଦ୍ଧଦେବ ଆଗ?
ଯେହେତୁ ଏଇଟା ଏ ପ୍ଲେସଟା ବହୁତ, ଏ ମାହୋଲଟା ବହୁତ।
ହଁ, ଆମେ ଫଟୋ ଉଠାଅ, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠେଇ ଦିଆ।
ନା ନା, ଆକ୍ଚୁଆଲି ବୁଦ୍ଧଦେବ ନହେଲେ ତମ ଭ୍ଲଗଟା ଭଲ ଲାଗୁନି।
କୋଉ ପିଲାଟା ଗଣିବି?
ମତେ କହିବେ ଗାଇସ୍, ସେଇ ପିଲାଟା କଣ, ନହେଲେ ତମ ବ୍ଲଗ ଭଲ ଲାଗୁନି ବୋଲି। ଏଇଟା ନିହାତି କହିବେ, କହିବେ ନା ଗାଇସ୍? କହିବେ, କହିବେ, ନହେଲେ ତା ବ୍ଲଗ ଦେଖିବେନି ହେଲା।
କହିବେ, କହିବେ।
ହେଲା, ମୁଁ ବି
କହିବେ ମାନେ ଓଡ଼ିଶାର ସୁପରଷ୍ଟାର ବାବୁସାନ ତମେ ହେଲା।
ନା ନା, ବାବୁସାନ ସିଚୁଏସନ ଖରାପ ଅଛି, ମୁଁ ସେଇଟା ନୁହଁ।
କହ।
ଆକ୍ଚୁଆଲି ମୁଁ ଏଇଟା କହିଦେଇଥାନ୍ତି।
ଆରେ ଏଇଟା କଣ କହିଲୁ?
କହିଦେଲେ।
ଏଇଟା ହଉଛି କ'ଣ ସେଟା କହନ୍ତି, ଶୁକ୍ଳ ଆଉ ବ୍ରାହ୍ମୀଣ ଭାଷା ଏଇଥିରେ ଲେଖା ହେଇଛି ସେ ଭାଷାରେ। ସୋ ଫାଇନାଲି ଏଠି ଭିଡ଼ିଓ ସୁଟ୍ ସରିଲା, ରିଲ୍ସ ସରିଲା। ଏବେ ଯାଉଛୁ ଆମେ ମନ୍ଦିର, ଯେଉଁଟାକି ଧଉଳି ମନ୍ଦିର, ସେଇଠିକି ଯିବୁ। ସେଠି ଡାଇରେକ୍ଟ ଚାଲ ଦେଖା ହେବା। ଆଉ ସେଠି କେମିତି ସିନ୍ ଅଛି, କେତେ ଲୋକ ଅଛନ୍ତି, ଯାହା ସବୁ ହେବ ସେଠି, ସେଇଟା ବି ଦେଖିବା ଚାଲ। ସୋ ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲୁ ଧଉଳିରେ। ସୋ ଗାଇଜ୍, ମନ୍ଦିର ପାଖରେ ଆସି ପହଞ୍ଚିଗଲୁ ଫାଇନାଲି। ତ ବହୁତ ଜୋର ଖରା ବି ହେଉଛି ଆଉ ମୋ ପଛରେ ମୋ ସାଙ୍ଗମାନେ ବି ଆସୁଛନ୍ତି। ତ ମନ୍ଦିରର ଭିୟୁଟା ଦେଖି ସାର, ତା ଦେନ୍ ଷ୍ଟୋରି ଆମେ ଜାଣିବା, ଶୁଣିବା ଷ୍ଟୋରି। ମୁଁ ଆପଣମାନଙ୍କୁ ଷ୍ଟୋରି କହିବି ମନ୍ଦିରର।
ହେ ଗାଇଜ୍, ଫାଇନାଲି ଟାଇମ୍ ଆସିଗଲା ଆପଣମାନଙ୍କୁ ଷ୍ଟୋରି କହିବାକୁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଧଉଳି ପାଖେ। ଆଉ ବ୍ୟାକଗ୍ରାଉଣ୍ଡରେ ଦୟା ନଈ, ଯେଉଁ ନଈ ପାଖରେ ରାଜା ଅଶୋକ ଆଉ କଳିଙ୍ଗ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଉ ରାଜା ଅଶୋକ ଜଣେ ଏତେ ବଡ଼ ରାଜା ଭାରତର, ଯେ ଭାରତର ସବୁ ରାଜ୍ୟକୁ ତାଙ୍କ କବ୍ଜାରେ କରିଦେଇଥିଲେ, ଯେଉଁଟାକି ଆମ ଓଡ଼ିଶାକୁ, ମାନେ ଆମ କଳିଙ୍ଗକୁ ଛାଡ଼ିକି ଆଉ ସବୁ ରାଜ୍ୟ ତାଙ୍କ କବ୍ଜାରେ ଥିଲା। ଆଉ ଏ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ମାନେ ଏତେ ବଡ଼ ନୃଶଂସ ଭଳି ରାଜା, ତାଙ୍କ ମନ ଏହି ଯୁଦ୍ଧ ପରେ ସେ ଲାଶମାନଙ୍କୁ ଦେଖି ତାଙ୍କ ମନ ବି ପରିବର୍ତ୍ତନ ହେଇଯାଇଥିଲା। ଆଉ ଏଠି ଧଉଳି ନାମର ଶାନ୍ତିସ୍ତୂପ ସେ ହିଁ ବନେଇଥିଲେ। ଆଉ ଏଇଟା ହେଉଛି ସେଇ ନଈ, ଯେଉଁ ନଈ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ସେତେବେଳେ ରାଜା ଅଶୋକ ଆମ କଳିଙ୍ଗକୁ ଗୋଟେ ସନ୍ଦେଶ ପଠାଇଥିଲେ କି ତୁମେ ଓଡ଼ିଶାକୁ, ମାନେ କଳିଙ୍ଗକୁ ଆମକୁ ଦେଇଦିଅ, ନହେଲେ ସ୍ଥିତି ବହୁତ ଖରାପ ହେବ। ଆଉ ଆମ ଓଡ଼ିଆ ମଗଧ ରାଜା, ଯିଏକି ଆମ କଳିଙ୍ଗର ରାଜା, ସିଏ ତାଙ୍କୁ କହିଥିଲେ କି ଆମ ମାଟିରେ, ଆମ ବୀର ଜାତି ମାଟିରେ ପଛ ଘୁଞ୍ଚା ନାହିଁ, ଆଉ ଯାହା ବି ସ୍ଥିତି ହେବ ଆମେ ଦେଖିନେବୁ, ଏମିତି କହିଥିଲେ। ଏମିତି କିଛି ଷ୍ଟୋରି ଥିଲା। ତ ରାଜା ସେ ଦେନ୍ ରାଜା ଅଶୋକ ଷ୍ଟେପ୍ ନେଇଥିଲେ କି କଳିଙ୍ଗ ଯୁଦ୍ଧ କରିବାକୁ। ଆଉ କଳିଙ୍ଗ ଯୁଦ୍ଧ ବି ହୋଇଥିଲା, ଆଉ ଏଇ ନଈ କୂଳରେ ହୋଇଥିଲା, ଯେଉଁଟାକି ବହୁତ ଭୟଙ୍କର ସ୍ଥିତି ହେଇଥିଲା। ଆଉ ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ବି ହୋଇଥିଲା। ଆଉ ତାଙ୍କ ମୃତ୍ୟୁ ଦେହର ରକ୍ତରେ ଏ ଦୟା ନଦୀ ରକ୍ତରେ ନାଲ ବି ହୋଇଯାଇଥିଲା। ଏ ବହୁତ ବଡ଼, ବହୁତ ବିଗେଷ୍ଟ ହିଷ୍ଟ୍ରି ଆମ ଓଡ଼ିଶାର।
ଖ୍ରୀଷ୍ଟପୂର୍ବ 261 ବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା। ଆଉ ଏଇ ଶିଳାଲେଖ ଯେଉଁ ଧଉଳିର, ଆପଣମାନେ ଶିଳାଲେଖ ଦେଖିଲେ ଜାଣିପାରିବେ, ଏହା ଏକ ଶାନ୍ତିସ୍ତୂପ ନାମରେ ମଧ୍ୟ ପ୍ରସିଦ୍ଧ। ଏଇଠାରେ ଜାପାନ ସରକାର ଏବଂ ଭାରତ ସରକାରଙ୍କର ମିଳିତ ଉଦ୍ୟମରେ ଏହି ଶାନ୍ତିସ୍ତୂପ ସ୍ଥାପନ କରାଯାଇଥିଲା। ଏଇ ଯେଉଁ ପଛଆଡ଼େ ଯେଉଁ ଦୟା ନଦୀ, ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ ଫଳରେ ଇଏ ଦୟା ନଦୀର ପାଣି ପୁରା ରକ୍ତରେ ଲାଲ ହେଇଯାଇଥିଲା। ଲକ୍ଷ ଲକ୍ଷ ସୈନିକଙ୍କର ଏଠି ଜୀବନ ଯାଇଥିଲା। ଏଇ ଯେଉଁ ଦୟା ନଦୀରେ ଯେତେବେଳେ ଏଇ ଯେଉଁ ଦୟା ନଦୀର ପାଣି ଯେତେବେଳେ ରକ୍ତର ନଦୀ ହେଇଗଲା, ଏହାକୁ ଦେଖି ଆଉ ଲକ୍ଷ ଲକ୍ଷ ସୈନିକର ମୃତ୍ୟୁ ଦେଖିଲା ପରେ ରାଜା ଅଶୋକଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଥିଲା। ସେ ଏଇଟାକୁ ଦେଖିଲା ପରେ ସେ ନିଜକୁ ଚେଞ୍ଜ କରିବାକୁ ଚାହିଁଥିଲେ। ଆଉ ସେଇ ତାଙ୍କୁ ସେ ପରିବର୍ତ୍ତନ, ନିଜ ଭିତରେ ପରିବର୍ତ୍ତନ ଆସିଲା ପରେ ସେ ଚାହିଁଥିଲେ କି ଏହି ଜାଗାରେ ଗୋଟେ ସେଇ ସୈନିକମାନଙ୍କର ଯେଉଁ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଏଠି ଗୋଟେ ଶାନ୍ତି ସ୍ତୂପ ସେ ସ୍ଥାପନ କରିଥିଲେ, ଯାହାକି ଆଜିକା ଡେଟ୍ରେ ଏ ଜାଗାରେ ଧଉଳି ନାମରେ ପ୍ରସିଦ୍ଧ।
ତ ବହୁତ ପ୍ରାଉଡ଼୍ ଲାଗୁଛି କି ଆମ ଓଡ଼ିଶାରେ ଏମିତି କିଛି ଯୁଦ୍ଧ ହୋଇଥିଲା, ଏମିତି କିଛି ବହୁତ ବଡ଼ ଇତିହାସ ହୋଇଥିଲା, ଯେଉଁଟାକି ଆମକୁ ବହୁତ ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା। ତ ଚାଲ, ଏବେ ଯିବା ସେପଟେ, ଯାହା ସିନ୍ ଅଛି ଦେଖିବା, ଦେନ୍ ଘରକୁ ଯିବା। ତ ଚାଲ। ଏଇଟା ହେଉଛି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ଏଇଟା ଅଶୋକ ଆମର କରିଛନ୍ତି। ଆଉ ଆମେ ଭିଡ଼ିଓ ଫିଡ଼ିଓ ସବୁ ସରିଲା, ଏବେ ଯାଉଛୁ ଏଇପଟେ ଘରକୁ। So guys, finally vlog end. ଆଉ ଷ୍ଟୋରି ଆପଣମାନେ କ'ଣ ଦେଖିଲେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ଆମେ ଯାଉଛୁ ଘରକୁ, ତ ସବୁ ରେଡ଼ି। ତ ଏବେ ଆମେ ଚାଲିଲୁ, ଘରକୁ ଯିବୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଆପଣଙ୍କ ସପୋର୍ଟ ବହୁତ ନିଡ଼୍ ରହୁଛି, ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଟାଟା, take care.